ଶାହାଙ୍କ ମନ୍ତବ୍ୟକୁ ନେଇ ସଂସଦରେ ଅଚଳାବସ୍ଥା। ଗୃହ ଭିତରେ ହଟ୍ଟଗୋଳ, ବାହାରେ ଶାସକ ବିରୋଧୀ ମୁହାଁମୁହିଁ। ଧକ୍କାମୁକ୍କିରେ ଦୁଇ ବିଜେପି ସାଂସଦ ଆହତ। ରାହୁଲ ଗାନ୍ଧୀଙ୍କ ନାଁରେ ଥାନାରେ ଏତଲା ପରେ ତେଜିଲା ରାଜନୀତି। ସଂସଦରେ ଆମ୍ବେଦକରଙ୍କୁ ନେଇ ଗୃହମନ୍ତ୍ରୀଙ୍କ ବିବୃତି ପରେ ଏକ ପ୍ରକାର ଅଚଳ ହୋଇପଡ଼ିଛି ଶୀତକାଳୀନ ଅଧିବେଶନ। ଗୃହ ବାହାରେ ଉଭୟ ଶାସକ-ବିରୋଧୀ ପରସ୍ପର ବିରୋଧରେ ବିକ୍ଷୋଭ କରୁଥିବା ବେଳେ ଗୁରୁବାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ପାର୍ଲାମେଂଟ ପରିସରରେ ଧକ୍କାମୁକ୍କିରେ ବିଜେପିର ଦୁଇ ସାଂସଦ ଆହତ ହୋଇଛନ୍ତି। ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ବିଜେପି ସାଂସଦ ମୁକେଶ ରାଜପୁତ ମଧ୍ୟ ଆହତ ଥିବା ଜଣାପଡ଼ିଛି। ଉଭୟଙ୍କୁ ନିକଟସ୍ଥ ଆର୍ଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଠେଲାପେଲାରେ ପ୍ରତାପ ଷଡ଼ଙ୍ଗୀ ତଳେ ପଡ଼ିଯିବା ପରେ ତାଙ୍କ ମୁଣ୍ଡରୁ ରକ୍ତସ୍ରାବ ହେଉଥିବା ଦେଖାଯାଇଛି। ଗଣମାଧ୍ୟମରେ ସେ ଅଭିଯୋଗ କରିଛନ୍ତି ଯେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ଦେବାରୁ ସେ ତାଙ୍କ ଉପରେ ପଡ଼ିଥିଲେ, ଯାହାଫଳରେ ସେ ଗୁରୁତର ଆହତ ହୋଇଥିଲେ। ସେପଟେ ଏହି ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛି ବିଜେପି। ରାହୁଲଙ୍କ ବିରୋଧରେ ସଂସଦ ମାର୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅନୁରାଗ ଠାକୁର ଏବଂ ବାଂଶୁରୀ ସ୍ୱରାଜ। ସେପଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବିଜେପି ଉପରେ ପାଲଟା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି, ସଂସଦରେ ପ୍ରବେଶ କରିବାକୁ ନେଇ ବିଜେପି ସାଂସଦମାନେ ତାଙ୍କୁ ଅଟକାଇଥିଲେ, ଧମକ ଦେବା ସହ ତାଙ୍କ ସହ ଧକ୍କାମୁକ୍କି କରିଥିଲେ। ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ରାହୁଲ କହିଛନ୍ତି। ଅନ୍ୟପଟେ ଠେଲାପେଲା କାରଣରୁ ମଲ୍ଲିକାର୍ଜୁନ ଖଡ଼ଗେ ତଳେ ପଡ଼ି ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିବା ଖଡ଼ଗେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ଦାବି କରି କଂଗ୍ରେସ ପକ୍ଷରୁ ମଲ୍ଲିକାର୍ଜୁନ ଖଡ଼ଗେ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ସେପଟେ ଆର୍ଏମ୍ଏଲ୍ ହସ୍ପିଟାଲ ଯାଇ ଉଭୟ ଆହତ ସାଂସଦଙ୍କୁ ଭେଟିଛନ୍ତି ଅନ୍ୟ ବିଜେପି ସାଂସଦମାନେ। ଏହାରି ଭିତରେ ଘଟଣାକୁ ନେଇ ଗଣମାଧ୍ୟମରେ ପରସ୍ପର ଉପରେ ଦୋଷ ଲଦୁଛନ୍ତି ଉଭୟ ଇଣ୍ଡି ଏବଂ ଏନ୍ଡିଏ ମେଣ୍ଟର ସଦସ୍ୟ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।